ଦୁଶ୍ଚିନ୍ତା ଓ ଅବସାଦ ଶରୀରରେ ରକ୍ତ ଜମାଟ ବାନ୍ଧିବା ଆଶଙ୍କାକୁ 50% ବଢ଼ାଇ ଦେଇଥାଏ ବୋଲି ଏକ ସଦ୍ୟ ଅନୁଧ୍ୟାନରୁ ଜଣାଯାଇଛି। ମସ୍ତିଷ୍କର ଇମେଜିଂରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ମସ୍ତିଷ୍କରେ ମାନସିକ ଚାପ ସହ ଜଡ଼ିତ କାର୍ଯ୍ୟକଳାପ ବଢ଼ିଲେ ଡିପ୍ ଭେନ୍ ଥ୍ରମ୍ବୋସିସ୍ ହେବାର ଆଶଙ୍କା ବୃଦ୍ଧି ପାଇଥାଏ, ଯହିଁରେ ଶିରାରେ ରକ୍ତ ଜମାଟ ବାନ୍ଧିଥାଏ। ଏହି ଅନୁଧ୍ୟାନରେ ଆମେରିକାର ମାସାଚ୍ୟୁସେଟ୍ସ ଜେନେରାଲ ହସ୍ପିଟାଲ୍ସର ପ୍ରାୟ 1.1 ଲକ୍ଷ ରୋଗୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କର ଦୁଶ୍ଚିନ୍ତା ଓ ଅବସାଦ ସହ ଡିପ୍ ଭେନ୍ ଥ୍ରମ୍ବୋସିସ୍ର କିଛି ସମ୍ପର୍କ ରହିଛି ନା ନାହିଁ, ତାହା ବିଶ୍ଳେଷଣ କରି ଗବେଷକମାନେ ଏପରି ନିର୍ଯାସ ପାଇପାରିଛନ୍ତି। ଗବେଷଣାର ଅଂଶବିଶେଷ ସାଜିଥିବା ଏହି ରୋଗୀଙ୍କ ହାରାହାରି ବୟସ 58 ବର୍ଷ ହୋଇଥିବା ବେଳେ ସେମାନଙ୍କ ଭିତରୁ 57% ଥିଲେ ମହିଳା। ସେହିପରି ସମସ୍ତଙ୍କ ଭିତରେ 44 ପ୍ରତିଶତଙ୍କର କର୍କଟ ଇତିହାସ ରହିଥିଲା। ତେବେ କର୍କଟ ରୋଗର ପ୍ରଭାବରୁ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ବଦଳି ନଥିଲା। 3 ବର୍ଷର ଅନୁଧ୍ୟାନ ପରେ ପ୍ରାୟ 1781 ଜଣ ବା 1.5% ରୋଗୀଙ୍କର ରକ୍ତ ଜମାଟ ବାନ୍ଧିବା ଅବସ୍ଥା ବିକଶିତ ହୋଇଥିବା ଜଣାପଡ଼ିଥିଲା। କେବଳ ଦୁଶ୍ଚିନ୍ତା ଭୋଗୁଥିବା ବା ମାନସିକ ଅବସାଦରେ ସନ୍ତୁଳି ହେଉଥିବା ରୋଗୀ ଡିପ୍ ଭେନ୍ ଥ୍ରମ୍ବୋସିସ୍ରେ ଆକ୍ରାନ୍ତ ହେବାର ଆଶଙ୍କା 50% ଥିବାବେଳେ ଉଭୟ ମାନସିକ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଥ୍ରମ୍ବୋସିସ୍ ହେବାର ଆଶଙ୍କା 75% ବୋଲି ଜଣାଯାଇଛି। ସୁତରାଂ ଡିପ୍ ଭେନ୍ ଥ୍ରମ୍ବୋସିସ୍ର ମୁଖ୍ୟ କାରଣ ଭାବେ ଦୁଶ୍ଚିନ୍ତା ଓ ମାନସିକ ଅବସାଦକୁ ଗବେଷକମାନେ ଦାୟୀ କରିଛନ୍ତି। ସ୍ପେଶାଲ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।